କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଜାଗୃତିଙ୍କୁ ଲେଖିଲେ ଚିଠି। ତେବେ କାହିଁକି, ସେଥିରେ କ'ଣ ଲେଖା ହୋଇଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନିକଟରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ବହୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା। ଦୀର୍ଘଦିନର ବନ୍ଧୁତ୍ୱ ଶେଷରେ ସାତ ଜନ୍ମର ସମ୍ପର୍କରେ ପରିଣତ ହୋଇଛି। ଆପଣମାନେ ନିହାତି ଭାବରେ ଜାଣିଥିବେ ଯେ ଅଭିନୟ ସମୟରେ ପ୍ରେମରେ ପଡ଼ିବା ପରେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ 2014 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ ଏହା ବେଶୀ ଦିନ ଚାଲିପାରି ନଥିଲା। ଦୀର୍ଘ ବର୍ଷର ଆଇନଗତ ଲଢ଼େଇ ପରେ 2023ରେ ଦୁହେଁ ଦୁହେଁଙ୍କଠାରୁ ଅଲଗା ହୋଇଯାଇଥିଲେ। ଏହା ପରଠାରୁ ଜାଗୃତିଙ୍କ ସହ ଅନୁଭବଙ୍କ ସମ୍ପର୍କ ନେଇ ଚର୍ଚ୍ଚା ହୋଇ ଆସୁଥିଲା। ଆଉ ଅନୁଭବ ଏବଂ ଜାଗୃତିଙ୍କର ପ୍ରେମ ପଦାକୁ ଆସିଲା। ଯେବେଠାରୁ ଅନୁଭବ ଏବଂ ଜାଗୃତିଙ୍କର ନିର୍ବନ୍ଧ ହୋଇଥିଲା, ସେତେବେଳେ ଜାଣିପାରିଥିଲେ ଯେ ଅନୁଭବ ଏବଂ ଜାଗୃତି ପ୍ରେମରେ ପଡ଼ିଥିଲେ। ଆଉ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ସାତ ଜନ୍ମର ସାଥୀ ହୋଇଯାଇଛନ୍ତି। ଆଉ ବର୍ଷାକୁ ଅନୁଭବ ପର କରିଦେଇଛନ୍ତି, ଯାହା ବର୍ଷା ପ୍ରିୟଦର୍ଶିନୀଙ୍କୁ ନିଜର ଆଖିର ଲୁହ ଆଉ ଛାତିର କୋହକୁ ଚାପି ରଖି ସେ ଆଜି ବି ଖୋଲା ହୃଦୟରେ ଠୋ ଠୋ ହସୁଛନ୍ତି। ଆଉ କିଛି ଦିନ ତଳେ ଅନୁଭବ ଉପରେ ଜାଗୃତି ଲେଖିଥିବା ବାୟୋପିକ୍ ରିଲିଜ୍ ହୋଇଥିଲା। ସେହି ସମୟରେ ଜାଗୃତି ଅନୁଭବଙ୍କ ସହ ରହିବାକୁ ନେଇ ଇଙ୍ଗିତ କରିଥିଲେ। ତେବେ ଏହା ଜାଣିପାରିନଥିଲେ ବର୍ଷା। ଏବେ ବିବାହର ବିଭିନ୍ନ ଉତ୍ସବ ଯେମିତି ନିର୍ବନ୍ଧ ପରେ ଦୁହେଁ ବିବାହ କରିଥିଲେ, ଯାହା ଦର୍ଶକମାନେ ଜାଣିପାରିଥିଲେ ଯେ ବର୍ଷା ପ୍ରିୟଦର୍ଶିନୀକୁ ଅନୁଭବ ଚିଟ୍ କରିଛନ୍ତି। କିନ୍ତୁ ଅନେକ ମହଲରୁ ସୂଚନା ଆସୁଛି ଯେ ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ିକୁ ଜାଗୃତି ଭାଙ୍ଗିଦେଲେ ବୋଲି ସୂଚନା ଆସୁଛି।